ସେମାନଙ୍କୁ ଆମେ ଖୋଜିବୁ, ବୁଝିଲେ କି ନାହିଁ? ବର୍ତ୍ତମାନ ସୁଦ୍ଧା ଏବେ ଲାଶ ଉଠେଇବା ପାଇଁ ଦିଅନ୍ତୁ, ପୋଷ୍ଟମର୍ଟମ କରିବା ପାଇଁ ଦିଅନ୍ତୁ। ଏତିକି ସହଯୋଗ ଆପଣଙ୍କ ଦରକାର।
ମ୍ୟାଡ଼ାମ, ଆପଣ କହୁଛନ୍ତି ଆମେ ଯିଏ କର ହତ୍ୟାକାରୀ ଯିଏ କଲା ମୁଁ ତାକୁ ଜାଣିଛି ବୋଲି ଆପଣ କହୁଛନ୍ତି, ସେଟା ସେ ବିଷୟରେ ଟିକେ କୁହନ୍ତୁ ମ୍ୟାଡ଼ାମ।
ଶୁଣନ୍ତୁ ଆଜ୍ଞା, ଯାହାକୁ ଆମେ ସସ୍ପେକ୍ଟ ରଖିଛୁ।
ନାଇଁ ମ୍ୟାଡ଼ାମ, ସସ୍ପେଣ୍ଡ ନାଇଁ, ଆମର କନଫର୍ମ ଦରକାର ମ୍ୟାଡ଼ାମ, ଆମକୁ କନଫର୍ମ ଦରକାର ଆମକୁ। ଆପଣ ଇଏ କଲେ କନଫର୍ମ ଦରକାର ମ୍ୟାଡ଼ାମ ଆମକୁ।
ହତ୍ୟା କରିଛି ତାକୁ ଆମେ କେବେ ଛାଡ଼ିବୁ ନାହିଁ। ଯୋଉଠି ବି ପାତାଳରେ ଥାଉ ତାକୁ ଆମେ ଲୁଚିକି ବାହାର କରିବୁ।
ଏ ରୁହ, ସାଇଲେଣ୍ଟ।
ଜଣକୁ ନେଇକି ରଖିଛୁ, ତାକୁ ଇଣ୍ଟରୋଗେସନ କରିକି ଯୋଉମାନେ ବି ଇନଭଲ୍ଭ, ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ ଧରିବୁ ଆମେ।
ମ୍ୟାଡ଼ାମ, ଏବେ ଏମିତି ଆପଣ ଗୋଟେ ଏବେ ଟିକେ ଆଗରୁ ଗୋଟେ କଥା କହୁଥିଲେ ମ୍ୟାଡ଼ାମ, ଏବେ ଆପଣ ଏମିତି କଥା କହୁଛନ୍ତି। ଆପଣ ତ କହିଲେ ସେ ଆମେ ଯାହାକୁ ଧରିଛୁ ସେ ଆମେ ଜାଣିଛୁ ବୋଲି କହୁଛନ୍ତି, ଆପଣ ଏବେ ନିଜେ କହିଲେ।
ନାଇଁ, ସେ ତ କହୁଛି। ବାକି ଏବେ ଇଣ୍ଟରୋଗେସନ କଲା ପରେ
ସେ ହତ୍ୟା କରିଛି ବୋଲି ହଁ ମ୍ୟାଡ଼ାମ, ସିଏ କହୁଛି, ସେ କଣ ବୋଲି କହୁଛି ମ୍ୟାଡ଼ାମ, ସେ ବିଷୟରେ ଟିକେ କୁହନ୍ତୁ।
ଶୁଣନ୍ତୁ, ଏବେ ତ ଜଷ୍ଟ ଆମେ ଏଇଠି ଆସିକି ଅଛୁ ନା, ଆସି ଗଲା ପରେ ଇଣ୍ଟରୋଗେସନ ହେଲା ପରେ ଏଇଠି ତ କିଛି କରିହବ ନାହିଁ। ଥାନା ଗଲା ପରେ ତାକୁ ପଚରା ଉଚରା କରିକି ଯାହା ଦାୟିତ୍ୱ ଅଛି ଆମେ
ନାଇଁ ମ୍ୟାଡ଼ାମ, ସେଟା ପାଇଁ ତ ଆମେ ଲାଷ୍ଟକୁ ନେବା ପାଇଁ ଦଉନୁ ମ୍ୟାଡ଼ାମ।
ଏତିକି ଗ୍ୟାରେଣ୍ଟି ଅଛି, ଯିଏ ଏଥିରେ ଇନଭଲ୍ଭ ଅଛି ତାକୁ ଆମେ ନିହାତି ଧରିବୁ, ନିହାତି ଧରିବୁ।
ହଁ, ଦେଖନ୍ତୁ, ଆମକୁ ପ୍ରପର ଆମର ଭାଇକୁ ଯିଏ ମର୍ଡର କରୁଛି ତାର ଆମେ ହତ୍ୟାକାରୀକୁ ଆମେ ନିହତ ଚିହ୍ନଟ ଦରକାର ମ୍ୟାଡ଼ାମ।
ନିହାତି ଆପଣଙ୍କୁ ଦିଆଯିବ, ନିହାତି ଦିଆଯିବ ଆପଣଙ୍କୁ।
ଜଣକୁ ଧରା ହେଇଥିଲା, ସେ ହତ୍ୟାକାରୀ ବୋଲି କହୁଛନ୍ତି
ହେଲା।
ହଁ।
କି?